ଭାରି କୁତୁକୁତୁ ହେଉଛନ୍ତି ଏବେ ବିଜେଡି ନେତାଏ, ବିଶେଷ କରି ବିଧାୟକ ଓ ଏମପି ପ୍ରାର୍ଥୀମାନେ। ସ୍ୱପ୍ନ ଭଳି ଲାଗୁଥିଲା, ଗୋଡ଼ ହାତ ଥରୁଥିଲା। ଯାହା ହେଉ, ଶେଷରେ ମଞ୍ଚରେ ଛିଡ଼ା ହେବାକୁ ମିଳିଲା ସୁଯୋଗ। ଆଗରୁ ମଞ୍ଚ ତଳେ ମୂଲିଆ ହୋଇ ଛିଡ଼ା ହେଉଥିଲେ, କେହି କେହି ଗେଟ୍ରେ ଜଗୁଥିଲେ। ବବି ଓ ପ୍ରତାପ ଦେବଙ୍କ ଭଳି ନେତା ତ ଟ୍ରାଫିକ ପୋଲିସ କାମ କରୁଥିଲେ। ହେଲେ ଏବେ ପାଣ୍ଡିଆନ ସାର୍ଙ୍କ ସହ ମଞ୍ଚରେ ଛିଡ଼ା ହୋଇ ଦି ପଦ କହିବାକୁ ସୁଯୋଗ ମିଳିଗଲା। କି ଖୁସି, ପୁରା ଗଦଗଦ ହୋଇପଡ଼ୁଛନ୍ତି। ପାଣ୍ଡିଆନ ସାର୍ ପୁଣି ମାଇକ୍ ଦେଇଛନ୍ତି। ତାଙ୍କ ବିଷୟରେ ବଢ଼ାଚଢ଼ା କରି କହିଛନ୍ତି। ପ୍ରାର୍ଥୀମାନେ ଯୋଗ୍ୟ ନଥିଲେ ବି ତାଙ୍କୁ ପାଣ୍ଡିଆନ ସାର୍ ଯୋଗ୍ୟ ବୋଲି କହୁଛନ୍ତି। କି ଭାଗ୍ୟ ଏମାନଙ୍କର! ବିଜେଡି କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ନିର୍ବାଚନୀ ସଭା ପରେ ଏକଥା ଏବେ ବିଜେଡି କର୍ମୀଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚା। ଯାହା ହେଉ, ଆମ ଭାଇ ପାଣ୍ଡିଆନ ସାର୍ଙ୍କ ସହ ମଞ୍ଚରେ ଭାଷଣ ତ ଦେଲେ, ସେତିକି ସେମାନଙ୍କର ଭାଗ୍ୟ ବୋଲି କହୁଛନ୍ତି। ଦୟାରେ ଟିକେଟ ଖଣ୍ଡେ ତ ପାଇଲେ, ଏବେ ମଞ୍ଚରେ ବି ବସିଲେଣି। ଟିକେ ବର୍ଷକ ତଳକୁ ଫେରିଗଲେ ସ୍ଥିତି ଯାହା ଥିଲା, ବିଜେଡି ନେତାମାନଙ୍କୁ ଲୋକେ ଯାହା ଇଜ୍ଜତ ଦେଉଥିଲେ ତାହା ସମସ୍ତଙ୍କୁ ଜଣା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବାବେଳେ ଭିକେ ପାଣ୍ଡିଆନ ଜନଶୁଣାଣି କରୁଥିଲେ। ସେତେବେଳେ ବିଜେଡି ନେତାମାନେ ଦୁଆର ଜଗୁଥିଲେ, ମଞ୍ଚ ତଳେ ଛିଡ଼ା ହୋଇ ମୂଲିଆ ଭଳି କାମ କରୁଥିଲେ। ବଡ଼ ଦୁର୍ଦ୍ଦଶା ଥିଲା। କିଛି କିଛି ତ ତମ୍ବୁ ବାନ୍ଧି ଦୂରେଇ ରହୁଥିଲେ। ଯେମିତି ବବି ଦୁଆର ମୁହଁରେ ଜଗିଥିବା ବେଳେ କ୍ରୀତଦାସ ହେବାକୁ ପଛାଇବେ ନାହିଁ ବୋଲି କହିଦେଲେ, ପୁରା ସାଂଘାତିକ ସ୍ଥିତି ହୋଇଯାଇଥିଲା।
ଓଡ଼ିଶାବାସୀଙ୍କ କାମ ପାଇଁ ଦ୍ୱାରପାଳ ନୁହେଁ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି।
ଦୁଃଖ ସେତିକିରେ ସରିଲାନି। ଆଇଏଏସ୍ ଚାକିରି ଛାଡ଼ି 5ଟି ଅଧ୍ୟକ୍ଷ ହେବା ପରେ ବି ସେହି ସ୍ଥିତି ଥିଲା। ନେତାମାନେ ମଞ୍ଚ ପାଇଁ ଡହଳ ବିକଳ ହେଉଥିଲେ। କୌଣସି ପ୍ରକାର ମଞ୍ଚ ମିଳୁନଥିଲା। ଲୋକେ ନାହିଁ ନଥିବା କଥା କହୁଥିଲେ। ନେତାମାନଙ୍କୁ ନିର୍ଜୀବ ବୋଲି କହୁଥିଲେ। ପାଣ୍ଡିଆନଙ୍କ ବ୍ୟତୀତ ମଞ୍ଚ ଅନ୍ୟମାନଙ୍କୁ ବାରଣ ଥିଲା। ନେତାଙ୍କୁ ମଞ୍ଚ ବାରଣ କରି ସେମାନେ ଅଯୋଗ୍ୟ ବୋଲି ଦେଖାଯାଉଥିଲା। ବଡ଼ ଦହଗଞ୍ଜ ହେଉଥିଲେ ସେମାନେ। ହେଲେ ଏବେ ଭାଗ୍ୟ ବଦଳିଛି। ଯେଉଁମାନେ ତମ୍ବୁ ବାନ୍ଧୁଥିଲେ, ସେମାନେ ଏବେ ପାଣ୍ଡିଆନଙ୍କ ସହ ମଞ୍ଚରେ ଛିଡ଼ା ହେଲେଣି, ଭାଷଣ ବି ଦେଲେଣି। ହେଲେ ଯୋଡ଼ ହସ୍ତ ଖୋଲୁନଥାଏ। ସେ ଯୋଡ଼ ହସ୍ତ ଜନତାଙ୍କ ପାଇଁ କି ପାଣ୍ଡିଆନ ସାର୍ଙ୍କ ପାଇଁ, ତାହା ତ ସେମାନେ ଜାଣିଛନ୍ତି। କିନ୍ତୁ ଏତେ ବର୍ଷ ପରେ ଦେଖାଗଲା ପାଣ୍ଡିଆନଙ୍କ ସହ ମଞ୍ଚରେ ଦଳୀୟ ନେତା ଛିଡ଼ା ହେବା। ଦେଖାଯାଉ ଆଗକୁ ନେତାମାନେ ଏମିତି ପାଣ୍ଡିଆନଙ୍କ ସହ ମଞ୍ଚରେ ବସୁଛନ୍ତି ନା ପୂର୍ବ ଭଳି ମଞ୍ଚ ତଳେ ଛିଡ଼ା ହୋଇ ଟହଲିଆ କାମ କରୁଛନ୍ତି। Bureau report, the Quiver.